ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାଉଜଙ୍କୁ ଘରକୁ ଫେରାଇ ଆଣିବା ପାଇଁ ବାବୁସାନଙ୍କ ପାଖରେ ଅଳି କରୁଛନ୍ତି ତାଙ୍କ ସାନ ଭଉଣୀ। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ତୃପ୍ତି। ତାହେଲେ ଏହା ପରଠାରୁ ତୃପ୍ତି ନିଜ ବାପ ଘରକୁ ଚାଲି ଯାଇଛନ୍ତି ଆଉ ସତ୍ୟନଗର ସ୍ଥିତ ନିଜ ବାପ ଘରେ ରହୁଥିବାର ଦେଖାଦେଇଛନ୍ତି। ତ ଗତ ଦିନମାନଙ୍କରେ ବାବୁସାନଙ୍କ ଜନ୍ମଦିନ ହୋଇଥିଲା, ହେଲେ ଜନ୍ମଦିନକୁ ଆସିନଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଏହି ଜନ୍ମଦିନ ପାର୍ଟିରେ ବହୁତ ସାରା ସେଲିବ୍ରିଟିମାନେ ସାମିଲ ଥିଲେ, ଜନ୍ମଦିନକୁ ଧୁମଧାମରେ ପାଳନ କରିଥିଲେ। ତ ସମସ୍ତେ ଆଶା କରିଥିଲେ କି ତୃପ୍ତି ବାବୁସାନଙ୍କ ପାଖକୁ ତାଙ୍କ ଜନ୍ମଦିନରେ ଫେରିବେ, ହେଲେ ଏଭଳି ତୃପ୍ତି କରିନଥିଲେ। ତ ତୃପ୍ତି ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ କହିଥିଲେ କି ବାବୁସାନଙ୍କୁ ସେ ଏଥରକ ଜମାରୁ ହେଲେ କ୍ଷମା କରିବେ ନାହିଁ। ଗତ 2 ବର୍ଷ ହେବ ବାବୁସାନଙ୍କୁ ସେ କ୍ଷମା କରି ଆସୁଛନ୍ତି, ହେଲେ ଏଥରକ ସେ ବାବୁସାନଙ୍କୁ ଛାଡ଼ିବେ ନାହିଁ। ତ ଆପଣମାନେ ଜାଣିଥିବେ କି ବାବୁସାନଙ୍କ ନାଁରେ ଦୁଇ ଦୁଇଟି କେସ୍ ଦେଇଛନ୍ତି ତୃପ୍ତି। ତ ବର୍ତ୍ତମାନ ବାବୁସାନ ପୂର୍ବରୁ ଜାମିନ ଆବେଦନ କରିସାରିଛନ୍ତି, ହେଲେ ଗୁରୁଜନମାନଙ୍କର ଉପଦେଶ ମାନି ଯଦି ବାବୁସାନ ଓ ତୃପ୍ତି ଦୁହେଁ ପୁଣି ଥରେ ଏକାଠି ହୋଇଯିବେ, ତାହେଲେ ଏହି କେସ୍ଟିକୁ ଉଠାଇ ଦେବେ ତୃପ୍ତି, କହିଛନ୍ତି ତାଙ୍କ ବାପା। ତ ବର୍ତ୍ତମାନ ବାବୁସାନ ନିଜ ଘରେ ରହୁଛନ୍ତି, କିନ୍ତୁ ନିଜ ସ୍ତ୍ରୀଙ୍କୁ ଆଣିବା ପାଇଁ ଯାଉନାହାନ୍ତି। ତ ଦୀର୍ଘ ଦିନ ଧରି ସେ ତାଙ୍କ ପୁଅ ଗୁହାନକୁ ବି ମଧ୍ୟ ଦେଖିନାହାନ୍ତି। ତାହେଲେ ଏଭଳି ପରିସ୍ଥିତିରେ ଗୁରୁଜନମାନେ ବାବୁସାନଙ୍କୁ ବୁଝାସୁଝା କରିବାରେ ଲାଗିଛନ୍ତି। ତାହେଲେ ଏଭଳି ପରିସ୍ଥିତିରେ ବାବୁସାନଙ୍କ ସାନ ଭଉଣୀ ନିଜ ଭାଉଜଙ୍କୁ ତାଙ୍କ ପାଖକୁ ଫେରାଇ ଆଣିବା ପାଇଁ ଅଳି କରିଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ବାବୁସାନଙ୍କ ସ୍ତ୍ରୀ ତୃପ୍ତି 2014 ମସିହାରୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଗତ ବର୍ଷ ବାବୁସାନଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି ଆଉ ତାଙ୍କ ନାଁ ରହିଛି ଗୁହାନ। ତାହେଲେ ଗୁହାନ ଓ ତୃପ୍ତି ବର୍ତ୍ତମାନ ବାବୁସାନଙ୍କ ଠାରୁ ଦୂରରେ ତୃପ୍ତିଙ୍କ ବାପ ଘରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ ଦିନମାନଙ୍କରେ ତୃପ୍ତି ବାବୁସାନଙ୍କ ପାଖକୁ ଫେରିବେ ନା ଫେରିବେ ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ।